ଭୁବନେଶ୍ୱରରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା, ବଢୁଛି ଲୋକାଲ କେସ୍। ସଂକ୍ରମଣ ବୃଦ୍ଧି ଆଶଙ୍କାକୁ ନେଇ ଟେନସନରେ ବିଏମସି। ଡୁମଡୁମା ଅଞ୍ଚଳ ସିଲ୍ ପରେ କରାଗଲା ସାନିଟାଇଜେସନ, ଅଧିକ ସତର୍କ ରହିବାକୁ ପରାମର୍ଶ। ସଣ୍ଡେ ସଟଡାଉନ, ବ୍ରହ୍ମପୁରରେ ସବୁ ବନ୍ଦ, ଖୋଲିଲାନି ଦୋକାନ ବଜାର, ଚାଲିଲାନି ଗାଡ଼ି। ସେପଟେ କାଲିଠୁ ପୁଣି ଆରମ୍ଭ ହେବ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ। ଭୁବନେଶ୍ୱରରେ ସନ୍ତୋଷ ସ୍ୱାଇଁଙ୍କ ଉଦ୍ଭାବନକୁ କେନ୍ଦ୍ରର ସ୍ୱୀକୃତି। କରୋନା ମୁକାବିଲା ପାଇଁ କରିଥିଲେ ସୌରଚାଳିତ ସେଲ୍ଫ କ୍ୱାରେଣ୍ଟାଇନ୍ ବେଡ୍। ଶଯ୍ୟା ଭିତରକୁ ଅମ୍ଳଜାନ ଯିବା ଓ ଅଙ୍ଗାରକାମ୍ଳ ବାହାରିବାର ରହିଛି ବ୍ୟବସ୍ଥା। ସୂର୍ଯ୍ୟପରାଗ 10ଟା 15ରୁ ଆରମ୍ଭ ହୋଇ ଅପରାହ୍ନ 2ଟା 9ରେ ହେଲା ସର୍ବମୋକ୍ଷ। ଓଡ଼ିଶାରେ ଆଂଶିକ ସୂର୍ଯ୍ୟପରାଗ। ମେଘୁଆ ପାଗ ଯୋଗୁଁ ସୂର୍ଯ୍ୟପରାଗ ଦେଖିବାରୁ ବଞ୍ଚିତ ହେଲେ ଲୋକେ। କଟକ ଆଠଗଡ଼ ବୁଧିଆପାଟଣା ଗାଁରୁ ବଜ୍ରକାପ୍ତା ଉଦ୍ଧାର। 30 ଫୁଟ ଗଭୀର କୂଅରୁ ଉଦ୍ଧାର କଲା ବନ ବିଭାଗ। ଖାଦ୍ୟ ଅନ୍ୱେଷଣରେ ଆସି ପଡ଼ିଥିଲା ନା ଏହା ପଛରେ ଚୋରା ଚାଲାଣ, ତାକୁ ନେଇ ପ୍ରଶ୍ନବାଚୀ। କଟକଣା ଭିତରେ ପାଳିତ ହେଲା ଯୋଗ ଦିବସ। ଘରେ ରହି ଯୋଗ ପ୍ରାଣାୟାମ। ବିଭିନ୍ନ ସଂସ୍ଥା ପକ୍ଷରୁ ସାମାଜିକ ଦୂରତା ରକ୍ଷା କରି ଯୋଗାସନ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ସହ ଶରୀରକୁ ସୁସ୍ଥ ଓ ନିରୋଗ ରଖେ ଯୋଗ। ଏବଂ ରାଜ୍ୟରେ ସକ୍ରିୟ ମୌସୁମୀ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 23 ଯାଏଁ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ ସ୍ୱାଭାବିକଠୁ 36% ଅଧିକ ବର୍ଷା।